ମାଟ୍ରିକ ପରୀକ୍ଷା ସରିବା ପରେ ପିଲାମାନଙ୍କ ମନରେ ବହୁତ ବଡ଼ କନଫ୍ୟୁଜନ୍ ହେଇଯାଏ ଯେ ମୁଁ ଏବେ କ'ଣ ପଢ଼ିବି, ମୁଁ ସାଇନ୍ସକୁ ଯିବି କିମ୍ବା ଆର୍ଟ୍ସକୁ ଯିବି କିମ୍ବା କମର୍ସକୁ ଯିବି କିମ୍ବା IT ସେକ୍ଟରକୁ ଯିବି କିମ୍ବା ଡିପ୍ଲୋମାକୁ ଯିବି, କ'ଣ କରିବି, ମୋର ଏବେ କ'ଣ କରିବା ଉଚିତ, ମୁଁ ଏବେ କ'ଣ କରିବି? ଏହିପରି ବିଭିନ୍ନ ପ୍ରକାର ଏବେ କନଫ୍ୟୁଜନ୍ ମାଇଣ୍ଡରେ ଆସେ ଏବଂ ସେ କନଫ୍ୟୁଜନ୍ ବି ରହିବା ଦରକାର, କାରଣ ତୁମ ଲାଇଫ୍ର ଏଇଟା ଗୋଟେ ବହୁତ ବଡ଼ ଡିସିସନ୍। ତୁମେ ନିଜ କ୍ୟାରିୟରରେ ଯାହା ବି ହେବା ପାଇଁ ଚାହୁଁଛ, ତାର ଏଇଟା ପ୍ରଥମ ପାଦ। କାରଣ ଦଶମ ପର୍ଯ୍ୟନ୍ତ ପ୍ରାୟ ସମସ୍ତେ ସମାନ ହିଁ ପଢ଼ନ୍ତି ଏବଂ ତାପରେ ହିଁ ଆମକୁ ଡିସାଇଡ଼୍ କରିବାକୁ ପଡ଼େ ଯେ ମୁଁ କ'ଣ କରିବି। ତାହେଲେ ଏହିପରି ଏକ ଡିସିସନ୍କୁ, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ଡିସିସନ୍, ତାକୁ ନେବା ପୂର୍ବରୁ ତିନି ଚାରିଟି ପଏଣ୍ଟ ବିଷୟରେ ମୁଁ କହିବି, ଯେଉଁ ପଏଣ୍ଟକୁ ତୁମେ ଆଖି ଆଗରେ ରଖିକି ନିଜର ଡିସିସନ୍କୁ ନେବ। ଏବଂ ପ୍ରଥମ ପଏଣ୍ଟ ହେଉଛି, ଯେଉଁଟାକି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଏବଂ ସେଇଟା ହେଉଛି, ଯଦି ତୁମେ ଭାବୁଛ ଯେ ମୁଁ କ୍ଲାସ୍ରେ ଟପର୍ ନୁହଁ, ମୁଁ ଦଶମ ପର୍ଯ୍ୟନ୍ତ କ୍ଲାସ୍ରେ ଟପର୍ ନୁହଁ, ମୁଁ କ୍ଲାସ୍ରେ ଅଧିକ ମାର୍କ ରଖିପାରୁନଥିଲି, ତାହେଲେ କ'ଣ ହେବ, ମୁଁ ତ ଗୋଟେ ଆଭରେଜ୍ ପିଲା, ମୋ ଦ୍ୱାରା ତ କିଛି ହେଉନି ପାଠପଢ଼ା, ତାହେଲେ ମୁଁ କ'ଣ କରିବି, ତାହେଲେ ତ ମୋ ପାଇଁ ସାଇନ୍ସ ନୁହଁ, ତାହେଲେ ତ ମୁଁ କେବଳ ଆର୍ଟ୍ସ ପଢ଼ିବି, ମୋତେ କିଛି ପାଠ ଆସୁନି, ଏହିପରି ଯଦି ଭାବୁଛ, ତାହେଲେ ଏଇଟା ଭୁଲ ଧାରଣା। ଗୋଟେ କଥା ମନେ ରଖ ଏବଂ ସେଇଟା ହେଉଛି, ତୁମେ ଆଜି ପର୍ଯ୍ୟନ୍ତ ଯାହା କରିଛ ସେଇଟା କିଛି ମ୍ୟାଟର୍ କରେନି, କେବଳ ଗୋଟେ ଜିନିଷ ମ୍ୟାଟର୍ କରେ ଏବଂ ସେଇଟା ହେଉଛି, ତୁମେ ଯଦି କନସିଷ୍ଟାଣ୍ଟଲି ଯାହା ବି ଚୁଜ୍ କରିବ ନିଜର ଷ୍ଟ୍ରିମ୍, ସେଥିରେ ଯଦି ପଢ଼ିବ, ତାହେଲେ ତୁମେ ଯେକୌଣସି ଷ୍ଟ୍ରିମ୍କୁ ଯାଅ, ସେ ଷ୍ଟ୍ରିମ୍ରେ ତୁମେ ଭଲ ପ୍ରଦର୍ଶନ କରିବ। ସେଥିପାଇଁ ମନରୁ ଏ ଚିନ୍ତାଧାରା କାଢ଼ିଦିଅ ଯେ ସ୍କୁଲ ପର୍ଯ୍ୟନ୍ତ ଯଦି ଟପର୍ ହେଇଥିବ, ତାହେଲେ ଯାଇକି ତୁମେ ଭଲ ଷ୍ଟ୍ରିମ୍କୁ ନେଇପାରିବ, ନହେଲେ ତୁମେ ନେଇପାରିବ ନାହିଁ। ଏହିପରି କିଛି ବି ନାହିଁ। ତୁମେ ଯେକୌଣସି ବି ଷ୍ଟୁଡ଼େଣ୍ଟ ହୁଅ ନା କାହିଁକି, ସମସ୍ତେ ସବୁ କିଛି ସବୁ ଫିଲ୍ଡରେ ଗ୍ରୋଥ୍ କରିପାରିବ। ଏବଂ ସେକେଣ୍ଡ ପଏଣ୍ଟ ଯେଉଁଟାକି ଇମ୍ପୋର୍ଟାଣ୍ଟ ଏବଂ ସେଇଟା ହେଉଛି ଯେ ପିଲାମାନେ କୁହନ୍ତି ଯେ ମୋ ଦ୍ୱାରା ଗଣିତ ହେଉନି ଏବଂ ମୋ ଦ୍ୱାରା ଇଂଲିଶ ବି ହେଉନି, ତାହେଲେ ମୁଁ ସାଇନ୍ସ କେମିତି ନେବି? ମୋ ଦ୍ୱାରା ତ ଗଣିତ ହେଉନି, ଇଂଲିଶ ହେଉନି, ତାହେଲେ ମୁଁ ସାଇନ୍ସ କେମିତି ନେବି? ସାଇନ୍ସ ତ ସବୁ ଇଂଲିଶରେ ଏବଂ ମୋତେ ଗଣିତ ବି ତ ଠିକ୍ସେ ହେଉନି, ସ୍କୁଲ ପର୍ଯ୍ୟନ୍ତ ମୋର ଗଣିତ ବି ଠିକ୍ସେ ହେଇନି, ତାହେଲେ ମୁଁ ମୋ ପାଇଁ ବୋଧେ ସାଇନ୍ସ ନୁହଁ। ଏହିପରି ଏଇଟା ଗୋଟେ ଭୁଲ ଚିନ୍ତାଧାରା। ଗୋଟେ କଥା ମନେ ରଖ, ଯଦି ତୁମକୁ ଗଣିତ ହେଉନି କିମ୍ବା ଯଦି ତୁମକୁ ଇଂଲିଶରେ ତୁମେ ୱିକ୍ ଅଛ, ତା'ର କେବଳ ଗୋଟେ କାରଣ ଏବଂ ସେଇଟା ହେଉଛି ତୁମେ ସେ ବିଷୟକୁ ଅଧିକ ସମୟ ଦେଇନ। ତୁମେ ଯେଉଁ ବିଷୟକୁ ବେଶୀ ସମୟ ଦେବ, ସେ ବିଷୟ ତୁମର ପ୍ରିୟ ବିଷୟ ହେଇଯିବ ଏବଂ ତୁମେ ଯେଉଁ ବିଷୟକୁ କମ୍ ସମୟ ଦେବ କିମ୍ବା ତାକୁ ଦେଖିବ ନାହିଁ, ସେ ବିଷୟ ତୁମକୁ କଷ୍ଟ ଲାଗିବ। ସେଥିପାଇଁ ଏମିତି ନାହିଁ ଯଦି ତୁମକୁ ଗଣିତ ହେଉନି ତାହେଲେ ତୁମେ ତାକୁ ଡେଭଲପ୍ କରିପାରିବ ନାହିଁ, କାରଣ ସବୁ ଜିନିଷ, ଯେକୌଣସି ସ୍କିଲ୍କୁ ଡେଭଲପ୍ କରିବା ପାଇଁ ହେଲେ ଆମକୁ କିଛି ଦିନ ପର୍ଯ୍ୟନ୍ତ ତାକୁ କାମ କରିବାକୁ ପଡ଼େ, ପେସେନ୍ସଲି, ଧୈର୍ଯ୍ୟର ସହିତ ଆମକୁ ତାକୁ ପଢ଼ିବାକୁ ପଡ଼େ। ସେଥିପାଇଁ ଜମା ବି ଭାବନି ଯେ ମୋ ଦ୍ୱାରା ତ ହେଉନଥିଲା, ମୋତେ ତ ସ୍କୁଲରେ ଗଣିତ ହେଉନଥିଲା, ସ୍କୁଲରେ ଇଂଲିଶ ହେଉନଥିଲା, ତାହେଲେ ମୁଁ କେମିତି ନେବି? ଏହିପରି କିଛି ବି ଚିନ୍ତାଧାରା ନାହିଁ। ଏବଂ ଥାର୍ଡ଼ ପଏଣ୍ଟଟି ହେଉଛି, ଯେଉଁଟାକି ତୁମକୁ କନସିଡ଼ର କରିବାକୁ ପଡ଼ିବ ନିଜର ଷ୍ଟ୍ରିମ୍ ବାଛିଲା ବେଳେ, ନିଜର କ୍ୟାରିୟର ବାଛିଲା ବେଳେ, ଏବଂ ସେଇଟା ହେଉଛି କେତେବେଳେ ବି କୌଣସି ଷ୍ଟ୍ରିମ୍କୁ ଭଲ କିମ୍ବା ଖରାପର ଆଖ୍ୟା ଦିଅନି। ବିଭିନ୍ନ ପ୍ରକାର ଷ୍ଟ୍ରିମ୍ର ବିଭିନ୍ନ ପ୍ରକାର ଭଲ ଭଲ ଗୁଣ ବି ଅଛି ଏବଂ ଖରାପ ଗୁଣ ବି ଅଛି। ତୁମେ ଯଦି କହୁଛ ଯେ କେବଳ ସାଇନ୍ସ ଭଲ, ଆର୍ଟ୍ସ ଖରାପ, ଆଉ ଏବଂ ଅନ୍ୟ କିଛି ଲୋକ କୁହନ୍ତି କେବଳ ଆର୍ଟ୍ସ ଭଲ, ସାଇନ୍ସ ଖରାପ, ଏମିତି କିଛି ନଥାଏ। ସବୁ ଷ୍ଟ୍ରିମ୍ର ନିଜର ନିଜର ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍ ଅଛି। ସେଥିପାଇଁ କୌଣସି ଷ୍ଟ୍ରିମ୍କୁ ଭଲ କିମ୍ବା ଖରାପ ଦିଅନି, କାରଣ ସବୁ ଡିପେଣ୍ଡ କରେ ଆମେ କେମିତି ପଢ଼ୁଛେ। ଯଦି ତୁମେ ଭଲ ଯେକୌଣସି ଷ୍ଟ୍ରିମ୍କୁ ଯାଅ ଏବଂ ଯଦି ସେଠାରେ ଭଲ ପଢ଼ିବ, ତାହେଲେ ତୁମ ପାଇଁ ସ୍କୋପ୍ ରହିଛି। ସେଥିପାଇଁ ଜମା ବି ମନରେ ପରସେପସନ୍ ରଖିଦିଅନି ଯେ କେବଳ ସାଇନ୍ସ ଭଲ, ଆର୍ଟ୍ସ ଖରାପ କିମ୍ବା ଅନ୍ୟ କୌଣସି ପରସେପସନ୍ ରଖୁନାହିଁ। ସବୁ ଷ୍ଟ୍ରିମ୍ ନିଜ ନିଜ ଜାଗାରେ ଭଲ। ସେଥିପାଇଁ କାହାକୁ ବି ଖରାପ କିମ୍ବା ଭଲର ଭାବିକି ଯାଅନି। ଦେଖ ତୁମ ନିଜ ମନ ଭିତରେ ଯେ ତୁମର ବେସିକ୍ ଇଣ୍ଟରେଷ୍ଟ କ'ଣ। ଏବଂ 4 ନମ୍ବର ପଏଣ୍ଟ, ଲାଷ୍ଟ ପଏଣ୍ଟ କହିବି, ତୁମେ ସମସ୍ତଙ୍କ ଠାରୁ ଶୁଣ, ସମସ୍ତଙ୍କ ଠାରୁ ଆଡ଼ଭାଇସ୍ ନିଅ, କିନ୍ତୁ ଲାଷ୍ଟରେ ଯେଉଁ ଡିସିସନ୍ ନେବ ସେଇଟା ତୁମ ବେସିସ୍ରେ ନିଅ। କାରଣ ଏ ଦୁନିଆରେ ଯଦି କିଏ ଜଣେ ଲୋକ ଯିଏକି ତୁମକୁ ସବୁଠାରୁ ବେଶୀ ଜାଣିଛି, ସେ ହେଉଛି ତୁମେ ନିଜେ। ତୁମେ ନିଜେ ଜାଣିଛ ତୁମର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ। ସେଥିପାଇଁ ନିଜର ଷ୍ଟ୍ରେନ୍ଥକୁ ଚିହ୍ନ, ନିଜେ ଡିସିସନ୍ ନିଅ ଏବଂ କେତେବେଳେ ବି ମନରେ କନଫ୍ୟୁଜନ୍ ରଖନି ଯେ ମୋ ଦ୍ୱାରା ତ ମୁଁ ସ୍କୁଲ ପର୍ଯ୍ୟନ୍ତ ଜମା ବି ଭଲ ଷ୍ଟୁଡ଼େଣ୍ଟ ନଥିଲି କିମ୍ବା ଆଭରେଜ୍ ମାର୍କ ରଖୁଥିଲି, ମୁଁ ଟପର୍ ନଥିଲି, ତାହେଲେ ମୁଁ କ'ଣ ପଢ଼ିପାରିବି? ଏଇ କନଫିଡେନ୍ସଟା ତୁମେ ଏବେ ନିଜେ ନିଜକୁ ଦିଅ, କାରଣ ତୁମକୁ କେହି ବି କନଫିଡେନ୍ସ ଦେଇପାରିବେ ନାହିଁ। ତୁମେ ଯଦି ଜଣେ ମେହନତି ଷ୍ଟୁଡ଼େଣ୍ଟ ହେଇଥିବ, ତାହେଲେ ତୁମେ ଏବେ ଯେଉଁ ଲେବୁଲରେ ବି ଥାଅ ନା କାହିଁକି, ଭବିଷ୍ୟତରେ ଯଦି ତୁମେ ଯେକୌଣସି ଷ୍ଟ୍ରିମ୍କୁ ବି ଯାଅ, ଯଦି ତୁମେ ପରିଶ୍ରମ କରିବ, ତାହେଲେ ତୁମର ଗ୍ରୋଥ୍ ନିଶ୍ଚୟ ହେବ। ସେଥିପାଇଁ କେତେବେଳେ ବି ମନରେ ଭାବନି ଯେ ମୋର ଦଶମରେ ଭଲ ନଥିଲା, ମୁଁ ଭଲ ପଢ଼ିପାରୁନଥିଲି, ତାହେଲେ ମୁଁ କ'ଣ ନେଇପାରିବି କି ନାହିଁ? ସେଥିପାଇଁ ଏହିପରି ଚିନ୍ତାଧାରା ରଖ ନାହିଁ। ଗୋଟେ କଥା ମନେ ରଖ ଏବଂ ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ, ଏବଂ ସେଇଟା ହେଉଛି କେହି ବି ତୁମକୁ ପଚାରିବେନି ତୁମର 10thରେ କେତେ ପରସେଣ୍ଟ ଥିଲା, +2ରେ କେତେ ପରସେଣ୍ଟ ଥିଲା, କେହି ବି ପଚାରିବେନି। ଏଗୁଡ଼ିକ ସବୁ ଦରକାର ହୁଏ ଆମକୁ ଗୋଟେ ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ, ଗୋଟେ ଏକ୍ଜାମ୍ ପାସ୍ ହେଇକି ଆଉ ଗୋଟେ କଲେଜରେ ନାଁ ଲେଖାଇବା ପାଇଁ। କିନ୍ତୁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ଏବଂ ସେଇଟା ହେଉଛି ତୁମେ ଏବେ ରିସେଣ୍ଟଲି କ'ଣ କରୁଛ। ତୁମେ ଏବେ ରିସେଣ୍ଟଲି ଯେକୌଣସି ବି ଜାଗାରେ ଅଛ, ସେଇ ଜାଗାରେ ତୁମେ ପରିଶ୍ରମ କରୁଛ କି ନାହିଁ, ସେଇଟା ହେଉଛି ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ଏବଂ ସେଇଟାକୁ ଆଖି ଆଗରେ ରଖ ଏବଂ ନିଜକୁ ନିଜେ କନଫିଡେନ୍ସ ଦେଇକି କ୍ୟାରିୟରରେ ଆଗକୁ ବଢ଼। ଏବଂ ଧନ୍ୟବାଦ।